ବିପଦପୂର୍ଣ୍ଣ ଜଳଯାତ୍ରା। କୋରନା ଲଢ଼େଇ ପାଇଁ ନାଳରେ ପଶି କାର୍ଯ୍ୟ କରୁଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ଚିତ୍ରକୋଣ୍ଡା ବ୍ଲକରେ। କୋରନା ମହାମାରୀ ସମୟରେ ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଏଏନ୍ଏମ୍, ଡାକ୍ତର ନିଜ ଜୀବନକୁ ବାଜି ଲଗାଇ ଏଠାରେ କାର୍ଯ୍ୟ କରିଥାନ୍ତି। ନିଜ କର୍ତ୍ତବ୍ୟରେ ଅବହେଳା ନ କରି ଏହିସବୁ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ କୋରନା ମହାମାରୀ ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ଚିତ୍ରକୋଣ୍ଡା ବ୍ଲକର ଅନେକ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ଏବଂ ମାଓପ୍ରବଣ। ଗୁରୁପ୍ରିୟା ସେତୁ ହେବା ପରଠାରୁ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି। କିନ୍ତୁ ଏବେ ବି ଏହି ଅଞ୍ଚଳରେ ସୁଆପଲ୍ଲୀ, ନେରୁଡ଼ପଲ୍ଲୀ ଏବଂ ସୁନାମଗୋଇ, ବାତେରୁ ଏହିସବୁ ଗ୍ରାମକୁ ରାସ୍ତା ବର୍ତ୍ତମାନ ସୁଦ୍ଧା ବି ନିର୍ମାଣ ହୋଇନାହିଁ। ବର୍ଷା ଦିନେ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ହେଲେ ଏବେ କୋରନା ଯୋଦ୍ଧା ଏଭଳି ପ୍ରୟାସ କରିଛନ୍ତି, ଯାହାକି ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଛି। ଅଶୋକ ମିଶ୍ର ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ପ୍ରତିନିଧି। ଅଶୋକ, କୋରନା ଯୋଦ୍ଧାଙ୍କର ଇଏ ନିଆରା ପ୍ରୟାସ, ଯେଉଁଭଳି ଭାବରେ ସେବା ଲଗାତାର ମନୋଭାବ ଜାରି ରଖିଛନ୍ତି କୋରନା ଯୋଦ୍ଧାମାନେ, ଇଏ ଯେଉଁ କର୍ତ୍ତବ୍ୟ ପରାୟଣତା ଦେଖାଇଛନ୍ତି ବା ସେବା ମନୋଭାବ ଦେଖାଇଛନ୍ତି, ଆକୁ ବାସ୍ତବିକ ପ୍ରଶଂସା ଯୋଗ୍ୟ।
ନିହାତି ରୂପେ ମନିକା, ଦେଖନ୍ତୁ, ଆମେ ଯଦି ଦେଖିବା ସମସ୍ତ କରୋନା ଯୋଦ୍ଧା ନିହାତି ରୂପେ କେଉଁଠି ନା କେଉଁଠି ଏକ ପ୍ରକାର ଯୁଦ୍ଧ ଦେଇରେ ଲଢେଇ କରୁଛନ୍ତି, ଯୁଦ୍ଧ ସହ ଲଢେଇ କରୁଛନ୍ତି। ତେବେ ସେଇଭଳି ସମୟରେ ମାଲକାନଗିରିର ଯୋଉ ଚିତ୍ରକୋଣ୍ଡା ଅଞ୍ଚଳ ରହିଛି, ଯାହାକି ସ୍ୱାଭିମାନ ଅଞ୍ଚଳ, କହିବାକୁ ଗଲେ ଅପହଞ୍ଚ ଅଞ୍ଚଳ, ସେଇ ଅଞ୍ଚଳରେ ବେକେ ପାଣିରେ ପଶି ଯୋଉ ପ୍ରକାର କରୋନା ଯୋଦ୍ଧା ଲୋକଙ୍କର ସେବାରେ ଲାଗି ପଡିଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇ ଯୋଉ ପ୍ରକାର ଲଢେଇ କରୁଛନ୍ତି, କେଉଁଠି ନା କେଉଁଠି ଏକ ପ୍ରକାର ପ୍ରଶଂସା ଯୋଗ୍ୟ। ଯୋଉ ଅଞ୍ଚଳ କି କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ମାଓ ଅଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଠି ଲୋକେ ଏତେଟା ସଚେତନ ନୁହନ୍ତି, ସେଇ ଅଞ୍ଚଳରେ ନିଜ ଜୀବନକୁ ବାଜି ଲଗେଇ କରୋନା ଯୋଦ୍ଧା ମାନେ ଲୋକଙ୍କୁ ସଚେତନ କରିବା ସହ କରୋନା ବିଷୟରେ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ କରୋନା ଠାରୁ କିଭଳି ଦୂରେଇ ରହିବେ, କରୋନା ଲଢେଇରେ କିଭଳି ରୂପେ ସ୍ୱାଭିମାନ ଅଞ୍ଚଳ ଯୋଉ ଆଦିବାସୀ ବହୁଳ ଅଞ୍ଚଳ।
ଆଜ୍ଞା ଅଶୋକ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଏଏନ୍ଏମ୍, ଡାକ୍ତର ନିଜ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ଏଭଳି ଭାବରେ ଜଳଯାତ୍ରା କରିଥାନ୍ତି, କିନ୍ତୁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଛି ବର୍ତ୍ତମାନ ସୁଦ୍ଧା? ଏଭଳି ପ୍ରତ୍ୟେକ ଦିନ ଜଳଯାତ୍ରା କରିବା ତ ସମ୍ଭବ ନୁହେଁ।
ନିହାତି ରୂପେ ଦେଖନ୍ତୁ, ବିକଳ୍ପ ବ୍ୟବସ୍ଥା ଯଦି ଆମେ କହିବା, ସେଇ ଯୋଉ ଅଞ୍ଚଳ ଯୋଉ ରହିଛି ମେରୁଡୁପାଲି ଅଞ୍ଚଳ, ଯୋଉ ସୁଆପାଲି ଅଞ୍ଚଳ, ସେଇ ଅଞ୍ଚଳକୁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ କହିବାକୁ ଗଲେ। କାରଣ ଏକ ପ୍ରକାର ଓଡିଶାରୁ ଆନ୍ଧ୍ର ଦେଇ ସେଇ ଅଞ୍ଚଳକୁ ଚାଲି ଚାଲି ଜଳ ମଧ୍ୟରେ ଦେଇ ଏଇ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଯାତାୟାତ କରୁଛନ୍ତି। ତେଣୁ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ନାହିଁ। ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଆସିଯାଇଛି ଏବଂ ବର୍ଷା ଦିନ ରହିଥିବାରୁ ଏଇ ପ୍ରକାର ସେବା, ଯେହେତୁ କରୋନା ସମୟ ଏବଂ ସେଇ ଅଞ୍ଚଳକୁ ନ ଗଲେ ନ ଚଳେ, ସେଥିପାଇଁ ଏଇ ଲୋକମାନେ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ, ଡାକ୍ତର ଟିମ୍, ସେମାନେ ବାଧ୍ୟ ହୋଇ ଏଇ ପ୍ରକାର ଯୋଉ ମାନେ ଖରାପ ରାସ୍ତା ଦେଇ ଗତି କରୁଛନ୍ତି ଏବଂ ଲୋକଙ୍କ ପାଖରେ ଯାଇ ସେବା ପହଞ୍ଚଉଛନ୍ତି। କେଉଁଠି ନା କେଉଁଠି ଏଇ ପ୍ରକାର ସେବା ଯୋଗାଉଛନ୍ତି କରୋନା ଯୋଦ୍ଧା, ଏକ ପ୍ରକାର ପ୍ରଶଂସନୀୟ। ଏବଂ ବିକଳ୍ପ ବ୍ୟବସ୍ଥା ଏଥିପାଇଁ ନାହିଁ, କାରଣ ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ କହିବାକୁ ଗଲେ ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଅଞ୍ଚଳରେ ବିକାଶ ପହଞ୍ଚି ପାରେନି, କୌଣସି ପ୍ରକାର ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସୁବିଧା ପହଞ୍ଚି ପାରେନି, ଯୋଉଥିପାଇଁ କି ବର୍ତ୍ତମାନ ମଧ୍ୟ ଏଇ କରୋନା ଯୋଦ୍ଧା ମାନେ ଏଭଳି ପରିସ୍ଥିତିରେ ସେଠାରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ବାଧ୍ୟ ହଉଛନ୍ତି।
ଆଜ୍ଞା, ଗୋଟିଏ ପଟେ କରୋନା ଯୋଦ୍ଧାଙ୍କର ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଉଛି, ଅନ୍ୟପଟେ ଯେଉଁଭଳି ଭାବରେ ଅଞ୍ଚଳଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି, ସେଠାରେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ବା ରାସ୍ତା ନିର୍ମାଣ କରାଯାଇ ନାହିଁ। ଏ ବାବଦରେ ନିହାତି ଭାବରେ ପ୍ରଶାସନିକ ଅଧିକାରୀ ଟିକେ ଦୃଷ୍ଟି ଦେବା ଆବଶ୍ୟକ, କାରଣ ପ୍ରତ୍ୟେକ ଦିନ ଏଭଳି ଭାବରେ ବିପଦପୂର୍ଣ୍ଣ ଜଳଯାତ୍ରା କରିବା ବି କରୋନା ଯୋଦ୍ଧାଙ୍କ ପକ୍ଷେ ସମ୍ଭବପର ନୁହେଁ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।